କର ପାଣି। ବୈଦ କହିଲା ଦିଅ ତୋରାଣୀ। ଦୀର୍ଘ ଦିନର ସ୍ୱପ୍ନ ଆଜି ମୋର ପୂରଣ ହୋଇଯାଇଛି। ଏଇ କୋଶଲଗଡ଼ ରାଜ ସିଂହାସନେ ସୁମନ୍ତ ହୋଇଯାଇଛି ଏକ ଛତ୍ରବାଦୀ ଶାସକ। ଆରେ ହଁ, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା। ସତରେ ବାସ୍ତବେ ସ୍ୱପ୍ନ ହେଲା ପୂରଣ। କୋଶଲଗଡ଼ରେ ସ୍ୱପ୍ନ ଦେଖିଥିଲି ହେବି ଦିନ ମୁହିଁ ରାଜନ। କୋଶଲଗଡ଼ରେ ସ୍ୱପ୍ନ ଦେଖିଥିଲି ହେବି ଦିନ ମୁହିଁ ରାଜନ। କୋଶଲଗଡ଼ରେ ସ୍ୱପ୍ନ ଦେଖିଥିଲି ହେବି ଦିନ ମୁହିଁ ରାଜନ। ପ୍ରଭୁ କୃପା କଲେ ଆଜି ମୋ ଉପରେ, ସେଦିନ ହୋଇଲା ପୂରଣ। କୋଶଲଗଡ଼ରେ ସ୍ୱପ୍ନ ଦେଖିଥିଲି ହେବି ଦିନ ମୁହିଁ ରାଜନ। ଆରେ ହଁ, ଆଜି ସୁମନ୍ତ ସାଜିଯାଇଛି ଏଇ କୋଶଲଗଡ଼ ସିଂହାସନେ ଏକ ଛତ୍ରବାଦୀ ଶାସକ। ଆରେ ବୁଦ୍ଧିମନ୍ତ!
ମହାରାଜ।
କଳେ ବଳେ କୌଶଳେ ସେଇ ଆମ ଗୁପ୍ତ ଷଡ଼ଯନ୍ତ୍ରଟା ସଫଳ ହେଇଯାଇଛି।
ନିଶ୍ଚୟ ମହାରାଜ।
ଆରେ ଏଇ କୋଶଲଗଡ଼ ରାଜ ସିଂହାସନେ ସୁମନ୍ତ ହେଇଯାଇଛି ଏକ ଛତ୍ରବାଦୀ ଶାସକ।
ହଁ ମହାରାଜ।
ଆଉ ଏଇ କୋଶଲଗଡ଼ ରାଜା ଅଭିଷେକ ମୋରି ହସ୍ତରେ ଏଇ ରାଜ ସିଂହାସନ ଅର୍ପଣ କରି ଚାଲି ଯାଇଛି ଅନେକ ଦୂର।
ତା ମାମୁଁ ଘରକୁ।
ରାଜ୍ୟ ଭାର ଦେଇ ରାଜା ଚାଲିଗଲା, ପ୍ରଜା ହୋଇବେ ମୋ ବାହନ। ରାଜ୍ୟ ଭାର ଦେଇ ରାଜା ଚାଲିଗଲା, ପ୍ରଜା ହୋଇବେ ମୋ ବାହନ। ସିଂହାସନେ ଆଜି ସୁମନ୍ତ ରାଜନ, ଦୁର୍ଗେଶ କରଇ ରାଜନ। କୋଶଲଗଡ଼ରେ ସ୍ୱପ୍ନ ଦେଖିଥିଲି ହେବି ଦିନ ମୁହିଁ ରାଜନ। ଆରେ ବୁଦ୍ଧିମନ୍ତ, ওই ସୁମନ୍ତ ସାଜିଯାଇଛି ଏଇ କୋଶଲଗଡ଼ ରାଜ୍ୟରେ ଅଧୀଶ୍ୱର। ଏବେ ଆଉ ମୁଁ ଏଇ ରାଜସିଂହାସନକୁ ଅପେକ୍ଷା କରିଥିବା ମହାମନ୍ତ୍ରୀ ସୁମନ୍ତ ନୁହଁ। ମୁଁ ହେଉଛି ଏଇ କୋଶଲଗଡ଼ ରାଜ୍ୟରେ
ଈଶ୍ୱର।
ଅଧୀଶ୍ୱର। ଏବେ ଏଇ କୋଶଲଗଡ଼ ରାଜ୍ୟରେ ରାଜ କରିବାକୁ ହେଲେ କାହାର ଆଦେଶ କିମ୍ବା ପରାମର୍ଶ ନେବା ଆବଶ୍ୟକ ନାହିଁ ବୁଦ୍ଧିମନ୍ତ।
ହଁ ମହାରାଜ।
ନିଶ୍ଚୟ ତମେ ମୋ ପାଦ ସେବା କରିବ।
ହଁ ମହାରାଜ, ମୁଁ ଆପଣଙ୍କ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ସଫା କରିଦେବି।
ନିଶ୍ଚୟ ବୁଦ୍ଧିମନ୍ତ।
ମହାରାଜ।
ବୁଦ୍ଧିମନ୍ତ।
କିନ୍ତୁ।
କିନ୍ତୁର ପୁଣି କାରଣ କଣ?
ମହାରାଜ।
ବୁଦ୍ଧିମନ୍ତ।
ଆପଣଙ୍କ ମୁଣ୍ଡ ଉପରେ ଗୋଟିଏ ନାଗ ସାପ ମହାରାଜ, ନାଗ ସାପ।
ଅବେ ବୁଦ୍ଧିମନ୍ତ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇ ସୁମନ୍ତର ମୁଣ୍ଡରେ ପଡେ ନାଗ ସାପ, ସାପ, ସାପ। ଅବେ ଏଇ ସୁମନ୍ତ ସେ ଶିକାରୁ ହାତରୁ ଝଡ଼ି ଆସିଥିବା ଏହି ଘାଗୋଳା ବାୟ ନୁହେଁ ସତ, ହେଲେ ସେ ବାଘଠୁ ବି ଆହୁରି ଭୟଙ୍କର। ବାଘ ଗର୍ଜନ କଲେ ତା ଶିକାରଟା କରିଥାଏ, ହେଲେ ଏ ସୁମନ୍ତର ମୁଣ୍ଡ ଖରାପ ହେଇଛି ମାନେ ମହାପ୍ରଳୟ ରୂପ ଧାରଣ କରି ସର୍ବନାଶ କରିଦିଏ, ସର୍ବନାଶ। ଯାହା କହିବାର ଅଛି ବଙ୍କେଇ ବଙ୍କେଇ ନ କହି ସିଧା ସିଧା କହିଯାଅ। କଣ କହିବାକୁ ଚାହୁଁଛୁ ତୁ?
ଆପଣ ତ ଏ କୋଶଳଗଡ଼ର ରାଜା ହେଇଗଲେ।
ନିଶ୍ଚୟ।
ମହାରାଜ, ଏଇ କୋଶଳଗଡ଼ ରାଜ୍ୟରେ ଅନେକ ଧନ ସମ୍ପତ୍ତି, ହୀରା ନୀଳ ମୋତି ମାଣିକ୍ୟ ଅଛି ମହାରାଜ।
ବୁଦ୍ଧିମନ୍ତ।
ମହାରାଜ, ତାଙ୍କ ପାଇଁ ଏକ ଅଙ୍ଗରକ୍ଷୀ ଦରକାର ମହାରାଜ, ଅଙ୍ଗରକ୍ଷୀ।
ତମେ ଉଚିତ ପ୍ରସ୍ତାବ ଦେଇଛ ବୁଦ୍ଧିମନ୍ତ। ବୁଦ୍ଧିମନ୍ତ।
ମହାରାଜ।
ତାହେଲେ କିଏ ଅଛି ସେ ସାମର୍ଥ୍ୟ ବ୍ୟକ୍ତି?
ଅଛି ମହାରାଜ।
ଯେ କି ହେଇପାରିବ ଏଇ କୋଶଲଗଡ଼ରେ ଅଙ୍ଗରକ୍ଷୀ?
ଅଛି ମହାରାଜ, ସେଇଟା ମୋ ପାଖରେ ଅଛି ମହାରାଜ।
ବୁଦ୍ଧିମନ୍ତ।
ମହାରାଜ।
ବିଳମ୍ବ ନ କରି ତାଙ୍କୁ ନେଇ ଆସ ମୋରି ସମ୍ମୁଖେ।
ତାହେଲେ ଠିକ ଅଛି ମହାରାଜ, ମୁଁ ଶୀଘ୍ର ଯାଇକି ଶୀଘ୍ର ନେଇକି ଆସୁଛି।
ନିଶ୍ଚୟ ବୁଦ୍ଧିମନ୍ତ, ଶୀଘ୍ର ଯାଇ ଶୀଘ୍ର ଚାଲି ଆସ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
ଆରେ ବୁଦ୍ଧିମନ୍ତ।
ମହାରାଜ।
ସେ ଆମ ଘର ଚାକର ନା?
ହଁ ମହାରାଜ।
କାହିଁକି ଆସିଛି ସେ?
ମହାରାଜ, ତାଙ୍କୁ ମୁଁ ନେଇକି ଆସିଛି ମହାରାଜ।
ଆରେ ବୁଦ୍ଧିମନ୍ତ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? କାହିଁକି ନେଇକି ଆସିଛୁ ତାକୁ?
ମହାରାଜ, ଆପଣ ପରେ କହିଥିଲେ କି ଅଙ୍ଗରକ୍ଷୀ ପାଇଁ, ତାକୁ ଅଙ୍ଗରକ୍ଷକ ପାଇଁ ନେଇକି ଆସିଛି ମହାରାଜ।
ଆବେ ବୁଦ୍ଧିମନ୍ତ, ମୁଁ ତୋତେ ଅଙ୍ଗରକ୍ଷକ ନେଇବାକୁ ଆସିଛି, ପୁଣି ତୁ ଏଇ ଆମ ଘର ଚାକରକୁ କାହିଁକି ନେଇକି ଆସିଛୁ?
ମହାରାଜ, ସେଇ ଆମ ଘର ଚାକର ଏଇଟା ତ ସତ, କିନ୍ତୁ ତା ବାହୁବଳ ଦେଖ ମହାରାଜ, ତା କୁଣ୍ଡଟାକୁ ଦେଖ। ଏଇ ମୋ ସାଙ୍ଗ ଶଙ୍କରା ହିଁ ଏଇ କୋଶଳ ରାଜ୍ୟରେ ଅଙ୍ଗରକ୍ଷୀ ହେବା ଯୋଗ୍ୟ ମହାରାଜ।
ଆରେ ହଁ, ଆରେ ଶଙ୍କର।
ମହାରାଜ।
ତମେ କଣ ଏଇ କୋଶଲଗଡ଼ ରାଜ୍ୟରେ ଅଙ୍ଗରକ୍ଷକ ହେବି ପାଇବ?
ନିଶ୍ଚୟ ମହାରାଜ, ଆପଣ ଯାହା ଆଦେଶ ଦେବେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏଇଟା ମୋର ଅଟଳ ପ୍ରତିଜ୍ଞା।
ଆରେ ବୁଦ୍ଧିମନ୍ତ।
ମହାରାଜ।
ତାହେଲେ ଠିକ ଅଛି ବୁଦ୍ଧିମନ୍ତ, ଆଜି ଦିନଠୁ ଶଙ୍କର ହେଇଗଲେ ଏଇ କୋଶଲଗଡ଼ ରାଜ୍ୟରେ ଅଙ୍ଗରକ୍ଷୀ, ଆଉ ତମେ ମଧ୍ୟ ଏହି କୋଶଲଗଡ଼ ରାଜ୍ୟରେ ରାଜ୍ୟ ଗୁମସ୍ତା।
ଠିକ ମହାରାଜ, ଠିକ।
ଶଙ୍କର।
ମହାରାଜ।
ତାହେଲେ ଏଇ ନିଅ ତୀକ୍ଷ୍ଣ ଖଡ଼ଗ, ଆଜି ଦିନଠୁ ତମେ ହେଇଗଲ ଏଇ କୋଶଲଗଡ଼ ରାଜ୍ୟରେ ଅଙ୍ଗରକ୍ଷକ।
ନିଶ୍ଚୟ ମହାରାଜ।
ଆଜି ଦିନଠୁ ଏହି କୋଶଲଗଡ଼ ରାଜ୍ୟର ସମସ୍ତ ଜନପ୍ରଜାକୁ ପୁତ୍ର ସମ ପାଳନ ଆଉ ଦେଖିବାକୁ ହେବ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଠିକ ଅଛି ଶଙ୍କର, ଏଇ ନିଅ ତୀକ୍ଷ୍ଣ ଖଡ଼ଗ।
ମୁଁ ଶଙ୍କର, ବଡ଼ା ଦିଲବର, ବାର ବାର କରେ ପ୍ୟାର। ମୋ ଦିଲ କେ ଯିଏ ଦିଏ ଠୋକର, ତା ପାଇଁ ପାଲଟିଯାଏ ମୁଁ ହଲା ହଲା ଜହର। ଲାଗିଲା, ଲାଗିଲା, ଲାଗିଲା ଦିଲ କା ଠୋକର। ଏମିତି ଗ୍ୟାରେଣ୍ଟି ରେକର୍ଡ। ଏଇ ସମସ୍ତ ଜନ ପ୍ରଜାମାନେ କହିବେ, ମୁଁ ଯେ ଜାଗାରେ ଛିଡ଼ା ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ମୋ କଥାଟା ସିଧା, କାମଟା ବଙ୍କା ବଙ୍କା, ତାରେଟା ତାରେଟା ଟା। ଏ ବୁଦ୍ଧିମନ୍ତ
ସାଙ୍ଗ,
ଆଜି ତମର ଯୋଗୁ ମୁଁ ମୋ ଦୁଃଖ ପାର ହେଲା।
ଆରେ ସାଙ୍ଗ,
ତମର ଯୋଗୁ ମୁଁ ଦୁଃଖରୁ ସୁଖ ପାଇଲି।
ଆରେ ସାଙ୍ଗ,
ଏ ବୁଦ୍ଧିମନ୍ତ,
ଆରେ ସାଙ୍ଗ,
ଏବେଠୁ ଏଇ ମୁହୂର୍ତ୍ତରେ ଆମେ ଏ କୋଶଳ ରାଜ୍ୟରେ ଖେଳ ଆରମ୍ଭ କରିବା। ଆଉ ସେ ଖେଳରେ ତମେ ହେବ ଶକୁନି, ଆଉ ମୁଁ ହେଇଯିବି ଦୁର୍ଯ୍ୟୋଧନ। ଯେମିତି ମହାଭାରତରେ ପଞ୍ଚୁ ପାଣ୍ଡବଙ୍କ ସହିତ ଷଡ଼ଯନ୍ତ୍ର କରିଥିଲେ, ଠିକ ସେମିତି ଆମେ ଏଇ ସୁମନ୍ତ ସହିତ ଷଡ଼ଯନ୍ତ୍ର କରିବା।
ଠିକ ଅଛି ରେ ସାଙ୍ଗ।
ଏ ବୁଦ୍ଧିମନ୍ତ
ଆରେ ସାଙ୍ଗ,
ଆଉ ଏ କୋଶଳ ରାଜ୍ୟଟାକୁ ଚକମାଚୁର କରିଦବା।
ଚକମାଚୁର।
ବୁଦ୍ଧିମନ୍ତ, ହେଲେ ଏଇ କଥାକୁ ଆମକୁ ଗୋପନରେ ରଖିବାକୁ ହବ।
ସିକ୍ରେଟ, ସିକ୍ରେଟ, ପୁରା ସିକ୍ରେଟ।
ତମେ ଠିକ ବୁଝିଛ ସାଙ୍ଗ। ଏ ବୁଦ୍ଧିମନ୍ତ
ସାଙ୍ଗ,
ଏଠି ଆମକୁ ଆସି ବେଶୀ ସମୟ ହେଇଗଲାଣି। ବର୍ତ୍ତମାନ ଆମେ ଯାଇ ବିଶ୍ରାମ ଘରେ ବିଶ୍ରାମ କରିବା।
ଚାଲ ସାଙ୍ଗ।
I, I, ଅମ୍ମା।
ଏ ବୁଆରେ, ଦେଖୁଛ ଇ ମୋର୍ ସାଙ୍ଗକେ ମୁଇଁ ଅକଲ ବୁଦ୍ଧି ଖନେ ଖିଲାଲାକେ, ହେ ବୋକା ଠେସୁ ଘରନ ଅକଲ ପୁଡ଼ିଆ ଆନିକରି ଖିଲାଲାକେ।
ତୁଇ ଠକୁଛୁ ବୋ।
କି ନାଇଁ? ଏ ହେ ଆଡ଼େ ଶୁଣୁ, ତମେ ମକେ ନାଇଁ ଜାନବାର କା ହୋ? ଡିଷ୍ଟର୍ବ ନାଇଁ କରବୁ ଆଡ଼େ, ଡିଷ୍ଟର୍ବ ନାଇଁ ପ୍ଲିଜ। ଅକଲ ପୁଡ଼ିଆ ଖିଲାଲାକେ ଅଙ୍ଗରକ୍ଷୀ ବନିଛେ। ଆର୍ ସେ ସାଙ୍ଗ ମୋର୍ ବାଟେ ଏ କରକେ ମୋ ବାଟେ ରହୁଛି। ଆରେ ସାଙ୍ଗ, ତୁ କଣ ଭାବୁଛୁ ରେ, ଏ କୋଶଳଗଡ଼ ରାଜ୍ୟରେ ମୁଁ ରାଜା ହେଇଦେବି? ଆରେ ନା ନା ନା, ମୁଁ ତତେ ରାଜା ହେବାକୁ ଦେବିନି ରେ ସାଙ୍ଗ। କାହିଁକି ନା ଏ ପାଗଳ ବୁଦ୍ଧିମନ୍ତ ଥାଉ ଥାଉ କେହି ରାଜା ହେଇପାରିବନି। ମୁଁ ହେବି ରାଜା ଏଇ କୋଶଳଗଡ଼ ରାଜ୍ୟରେ। କାହିଁକି ନା ମୁଁ ମଧ୍ୟ ସ୍ୱପ୍ନ ଦେଖିଛି ଏ କୋଶଳଗଡ଼ରେ ରାଜା ହେବା ପାଇଁ। ବାସ୍ତବେ ସପନ ହେବ ପୁରଣ। ତାହେଲେ ଯାଏ ମୁଁ ମଧ୍ୟ ସେଇ ବିଶ୍ରାମ କକ୍ଷକୁ।